ଢେଙ୍କିକୋଟ:ମାଛ ଭଣ୍ଡାରର ଜଣେ ଡ୍ରାଇଭର କରୋନା ସଂକ୍ରମିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ମେଡିକାଲ ସେକ୍ଟର ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ମାଛଭଣ୍ଡାର ଗ୍ରାମରେ ଜଣେ ଡ୍ରାଇଭର କରୋନା ପଜିଟିଭ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କର ନାମ ଗୋପନ ରଖୁଛୁ। ପୁଣି ଏ ଅଞ୍ଚଳରେ କରୋନା ସଂକ୍ରମଣ ଆରମ୍ଭ ହୋଇଛି। ଏହା ଘଟଗାଁ ବ୍ଲକର ଚତୁର୍ଥ ଲହରର ପ୍ରଥମ କରୋନା ସଂକ୍ରମିତ ବୋଲି ଖବର ମିଳିଛି। ଏଣୁ ସଚେତନ ଜରୁରୀ। ଢେଙ୍କିକୋଟ ସେକ୍ଟର ଅଞ୍ଚଳରେ ଚତୁର୍ଥ ଲହରର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଘଟଗାଁରୁ ଏକ ମେଡିକାଲ ଟିମ୍ ସମ୍ପୃକ୍ତ ଗ୍ରାମକୁ ଯାଇଥିଲେ ମଧ୍ୟ ସମ୍ପୃକ୍ତ ଡ୍ରାଇଭରଙ୍କୁ ପାଇନଥିବା ସୂଚନା ରହିଛି। Bureau report, KD news Odia.